ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି ଏବଂ 5 ବର୍ଷ ନବୀନ ପଟ୍ଟନାୟକଠୁ ମୋଠୁ କାମ ହାସଲ କଲା। ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା, ଯାହା ତାର ଚିରନ୍ତନ ରୀତି, ଯାହା ସେ ସବୁବେଳେ କରେ। ସେମିତି ନଳିନୀ ମହାନ୍ତିକି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମୋତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହେଉଛି ତାର କାମ। ନବୀନ ପଟ୍ଟନାୟକକୁ ସମସ୍ତେ ଜାଣନ୍ତି ଯେ ସେ କିଛି କହନ୍ତି ନାହିଁ, ପାଟି କେବେ ଖୋଲନ୍ତି ନାହିଁ, କିନ୍ତୁ ତାଙ୍କର ଅଭ୍ୟାସ ହେଲା ଯେ ପଛରୁ ଛୁରୀ ମାରିବେ। ପାଟି ଖୋଲିବେ ନା ଆଗରେ, କିନ୍ତୁ ପଛରୁ ଛୁରିକାଘାତ କରିବେ, ବିଶ୍ୱାସଘାତକତା କରିବେ। ସେଥିରେ ହାଉସ୍ରେ ମୋତେ ପ୍ରମିଳା ଆପା ପଚାରିଲେ ଯେ ଆପଣ ବି ବିଜେଡ଼ି ସାଙ୍ଗରେ ଥିଲେ ନା? ବୋଲେ ମୁଁ ବିଜେଡ଼ିର ନଥିଲି, ବିଜେଡ଼ି ଟିକେଟ୍ରେ ମୁଁ ଜିତିକିରି ଆସିନଥିଲି, ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି ଏବଂ 5 ବର୍ଷ ନବୀନ ପଟ୍ଟନାୟକଠୁ ମୋଠୁ କାମ ହାସଲ କଲା। ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା, ଯାହା ତାର ଚିରନ୍ତନ ରୀତି, ଯାହା ସେ ସବୁବେଳେ କରେ। ସେମିତି ନଳିନୀ ମହାନ୍ତିକି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମୋତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହେଉଛି ତାର କାମ। ଏବେ ଆଉ ନବୀନ ପଟ୍ଟନାୟକର ନାଁ ଅଛି ନା ଗାଁ ଅଛି ନା ଗନ୍ଧ ଅଛି ନା ବାସନା ଅଛି? ନବୀନ ପଟ୍ଟନାୟକ ଇତିହାସ ହେବାକୁ ଗଲେଣି। ତାଙ୍କର ନାଁ ରଖିବା ପାଇଁ କେବେ ମୁଁ ହାଉସ୍ରେ କହିଲି, ଆପଣ କୁହନ୍ତୁ ଅଫିସର୍ସ ମାନେ, ଡାଇରେକ୍ଟ DGP ହେଉଛନ୍ତି ପୋଲିସ ବିଭାଗର ମୁଖ୍ୟ, ଚିଫ୍ ସେକ୍ରେଟାରୀ ହେଉଛନ୍ତି ଆମର ଅଫିସରମାନଙ୍କର ମୁଖ୍ୟ। ସିଏ ଯେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଯାଉଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଚିହ୍ନୁଥିଲେ? କାହାକୁ ଚିହ୍ନୁ ନଥିଲେ। କୌଣସି ଅଫିସରକୁ ନବୀନ ପଟ୍ଟନାୟକ ଚିହ୍ନୁ ନଥିଲେ। ତାଙ୍କର ଯେଉଁ ମନ୍ତ୍ରୀ ଥିଲେ, 15 ନା 20 ଜଣ ମନ୍ତ୍ରୀ ଥିଲେ, ସେ 20 ଜଣ ଯାକ ମନ୍ତ୍ରୀ ଗଲେ ମଧ୍ୟ ତାଙ୍କ ସାମ୍ନାରେ ସେ କେଉଁ ମନ୍ତ୍ରୀକି ଚିହ୍ନୁ ନଥିଲେ। କୌଣସି ବିଧାୟକ, କୌଣସି ମନ୍ତ୍ରୀ ସିଧାସଳଖ ତାଙ୍କ ପାଖକୁ ଯାଇପାରୁନଥିଲେ। ଶାସନ କ'ଣ ଚାଲିଥିଲା? କି ମୁଲତବୀ ପ୍ରସ୍ତାବ ଏମାନେ ଆଣିଛନ୍ତି? ଏ ମୁଲତବୀ ପ୍ରସ୍ତାବର କ'ଣ ମୂଲ୍ୟ ଅଛି? ଯେଉଁ ଅଫିସରମାନେ ମିଶି ପାରୁନଥିଲେ, ଯେଉଁ ବିଧାୟକମାନେ ମିଶି ପାରୁନଥିଲେ, ଦିନ ଦାହାଡ଼େ ଦିନ ଦ୍ୱିପହରେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକି ଯେଉଁଟେ ହତ୍ୟା ହେଉଛି, ସେଇଟା ଆଇନ ଶୃଙ୍ଖଳା କଥା ମାନେ ବୁଝେଇବେ ଆମକୁ? କ'ଣ ବୁଝେଇବେ? ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କି ଦେଖନ୍ତୁ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ଗରିବଠୁ ଧନୀ ପର୍ଯ୍ୟନ୍ତ, ମଧ୍ୟବିତ୍ତ ପରିବାରର ମଧ୍ୟ ଯିଏ ଛୋଟିଆ ଲୋକଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି, ମୋହନ ମାଝୀଙ୍କ ପାଖକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖରେ ଛିଡ଼ା ହେଉଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି, କାମ ହାସଲ କରୁଛନ୍ତି, ଆସୁଛନ୍ତି।